ବାଜିଲା ନିର୍ବାଚନୀ ବିଗୁଲ, ଭୋଟ ହାତେଇବା ପାଇଁ ସବୁ ଦଳ ତତ୍ପର। ତେବେ ଆଗାମୀ ନିର୍ବାଚନରେ ଜନସାଧାରଣଙ୍କ ଆଶୀର୍ବାଦରେ କଂଗ୍ରେସ ସରକାର ଗଠନ କଲେ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ କଂଗ୍ରେସ ପକ୍ଷରୁ ସଂକଳ୍ପ ନିଆଯାଇଛି। ଏହି ଅବସରରେ ପିସିସି ପକ୍ଷରୁ ଦଳର ଗ୍ୟାରେଣ୍ଟି କାର୍ଡକୁ ସାରା ରାଜ୍ୟରେ ଉନ୍ମୋଚନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗ୍ରୀନ୍ ପାର୍କ ହୋଟେଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ କରାଯାଇଛି। ଏହି ଗ୍ୟାରେଣ୍ଟି କାର୍ଡରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍, 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି, ବେକାରୀ ଭତ୍ତା ମାସିକ 2000 ଟଙ୍କା, ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, ଏସ୍ଏଚ୍ଜି ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000, 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଦେବା ଆଦି ଗ୍ୟାରେଣ୍ଟି କଂଗ୍ରେସ ପକ୍ଷରୁ ରଖାଯାଇଛି। ଏହି ସମାରୋହରେ ଜିଲ୍ଲା ନିର୍ବାଚନ ପ୍ରଭାରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସକୁ ଲୋକ ଆସ୍ଥା ପ୍ରକଟ କରିବେ ବୋଲି କହିଛନ୍ତି।
ନାଇଁ, ଏଇଟା ଯେନ୍ ଆଜି ମୋତେ ସୋନପୁର ଜିଲ୍ଲାର ଦାୟିତ୍ୱ ଯେନ୍ଟାକି ଅବଜର୍ଭର ହିସାବରେ ପିସିସି ତରଫରୁ ଆମର ଶରତ ପଟ୍ଟନାୟକ ଜି ମୋତେ ନେଇକି ପଠେଇଛନ୍ ଏବଂ ଆଜି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆଜି ଆମର ଯେଉଁ ନଅଟା ଯେନ୍ ଗ୍ୟାରେଣ୍ଟି ଯେନ୍ କାର୍ଡ଼ ଯେନ୍ ଆଜି ଆମେ ସମସ୍ତେ ଯେନ୍ଟାକି ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚେଇକରି ପ୍ରେସ୍ ମିଡ଼ିଆ ଏବଂ ଆମର ଯେତେ କଂଗ୍ରେସର ମୁଖ୍ୟ ମୁଖ୍ୟ ଯେନ୍ କର୍ମକର୍ତ୍ତାମାନେ ଅଛନ୍, ଆମେ ସେମାନଙ୍କୁ ଜଣାଇ ଦେଉଛୁଁ ଯେ ବର୍ତ୍ତମାନ ଯେନ୍ ହିସାବେ ଆମର ଯେନ୍ ଗ୍ୟାରେଣ୍ଟି କାର୍ଡ଼ଟା ଆମର ଆସିଛି, ଅତି ସୁନ୍ଦର ହିସାବେ ଲୋକଙ୍କର ମନ ଛୁଆଁ ହିସାବେ ଲୋକଙ୍କୁ କେନ୍ତା ଆକୃଷ୍ଟ କରିପାରବା ଏବଂ ସବୁ ବର୍ଗକୁ ନେଇକରି ଯେ ହିସାବେ, ସେଥିଲାଗି ଆମେ ଯେନ୍ଟାକି ଆସିକିରି ଆଜି ସୋନପୁର ଜିଲ୍ଲାରେ ଆମେ ପହଞ୍ଚିଛୁ। ଏବଂ ଆପଣଙ୍କୁ ତ ଆମେ କାର୍ଡ଼ ମଧ୍ୟ ଦେଇଛୁ, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼। ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣଙ୍କର ବେକାରୀ ଯୁବକ ଆଜି ହଉ ହଉ ହେଇକରି ସାରା ଓଡ଼ିଶା କହୁନ୍, ସାରା ଭାରତ ବର୍ଷରେ କହୁନ୍, ବେକାରୀ ଯେନ୍ଟାକି ଆପଣଙ୍କର ବଢ଼ି ଚାଲିଛେ। ଯେନ୍ଟାକି ପ୍ରତ୍ୟେକ ବର୍ଷ 9 ବର୍ଷ ଶାସନ ଭିତରେ ମୋଦି ସରକାର ଯେନ୍ କହୁଥିଲେ, ନରେନ୍ଦ୍ର ମୋଦି, ଯେ 2 କୋଟି ଯୁବକକେ ଚାକିରି ଦେବି ବୋଲିକିରି, ଆଜି 2 କୋଟି ତ ଯୁବକକୁ ଚାଲୁନ୍, 2 ଲକ୍ଷ ଯୁବକ ମଧ୍ୟ ସେ ଚାକିରି ଦେଇ ନି ପାରବାର। କିନ୍ତୁ ଯଦି କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସେ ବୋଇଲେ 5 ଲକ୍ଷ ଯୁବକକେ ଚାକିରି ଦେବା, ଏଇଟା ହେଉଛି ଗ୍ୟାରେଣ୍ଟି। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁଟାକି ବୁଢ଼ାବୁଢ଼ୀ ଭତ୍ତା ମାନେ 500 ରଖିଥିଲେ, ତାପରେ ଇଲେକ୍ସନକୁ ଦେଖିକିରି ଆପଣ 1000 କଲେ। ଏବେ ବର୍ତ୍ତମାନ କଂଗ୍ରେସ ସରକାର ଯଦି ଆସିବ, ଏଇଟାକୁ 2000 କରିବ। ଧାନ କୁଇଣ୍ଟାଲ ଆପଣଙ୍କର 1800 2200ରେ ମିଳୁଥିଲା, ଏବେ କିନ୍ତୁ ଆପଣଙ୍କର କଂଗ୍ରେସ ସରକାର ଯେନ୍ତା ଛତିଶଗଡ଼ ଥିଲା ଯେନ୍ତା 3100 ଟଙ୍କା କରିଥିଲା, ଇନେ ଆସିଲା ପରେ ଯେନ୍ଟାକି ଆପଣଙ୍କର 3000 ଟଙ୍କା ଆପଣଙ୍କର ଧାନ କୁଇଣ୍ଟାଲ କରାଯିବ। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣ ସ୍ୱାସ୍ଥ୍ୟ ବୀମା, ଆଜି ବି ଆମେ ବହୁତ ଜାଗାରେ ଆମେ ଦେଖୁଛୁ ସ୍ୱାସ୍ଥ୍ୟ ବୀମା ଉପରେ ଯେ ଆଜି 5 ଲକ୍ଷ ଟଙ୍କା ବି ନି ଅଟବା ଜଣେ ଯଦି ବ୍ରେନ୍ ହେମରେଜ୍ ଯିବା ବିଭିନ୍ନ ହେଲେ। ଆଜି କଂଗ୍ରେସ ସରକାର ସେଟା ଦେଖିକିରି 25 ଲକ୍ଷ ଟଙ୍କାକେ ଆଣିছে, ଏଇଟା ଗୋଟେ କମ୍ କଥା ନାହିଁ। ଆର୍ ଆପଣ ଆଜି ଦେଖୁଥିବେ, ଇଲେକ୍ଟ୍ରିକ୍ ଲାଇନ୍ଟା ପ୍ରାଇଭେଟେସନ୍ ହେଇଗଲା ପରେ, ଇଲେକ୍ଟ୍ରିକ୍ ଲାଇନ୍ଟା ପ୍ରାଇଭେଟେସନ୍ ହେଇଗଲା ପରେ ଆଜି ଯେନ୍ ଅବସ୍ଥା ହେଉଛି, ପ୍ରାୟ ଯେନ୍ ହିସାବରେ ଲାଇନ୍ କଟା ଯାଉଛେ, ଭାରି ଲୋକ ଅତିଶୟ। ଏକରେ ତ ଲାଇନ୍ କଟାଯିବ ଏବଂ ପୁଣି ଯଦି କୌଣସି ରକମ ଯଦି ଲୋକ ଠିକ୍ ହିସାବରେ ଯଦି ରେଟ୍ ମାନେ ଆପଣଙ୍କର ଯେନ୍ଟାକି ଯେନ୍ ୱେସ୍କୋ ହଉ କି ଟାଟା ହଉ, ରେଟ୍ ମଧ୍ୟ ଅଧିକା ନେଉଛନ୍। ତ ସେଥିଲାଗି କଂଗ୍ରେସ ସରକାର ଆସିଲେ 200 ୟୁନିଟ୍ ଆପଣଙ୍କର ଯେନ୍ଟାକି ଫ୍ରି କରାଯିବ। ଏଇଟା ହେଉଛି ସେମାନେ କଂଗ୍ରେସର ଗ୍ୟାରେଣ୍ଟି। ଏବଂ ବେକାର ଯୁବକମାନଙ୍କୁ 3000 ଟଙ୍କା ସେମାନଙ୍କୁ ଭତ୍ତା ଦିଆଯିବ। ଏଇଟା ହେଉଛି ଆପଣଙ୍କର କଂଗ୍ରେସର ଗ୍ୟାରେଣ୍ଟି ସ୍କିମ୍। ଏବଂ ମହିଳାମାନଙ୍କ ଲାଗି ମଧ୍ୟ 2000 ଟଙ୍କା ରଖାହେଇଛେ। ଏବଂ 71,000 କୋଟି ଟଙ୍କା ଯେନ୍ତା ମନମୋହନ ସିଂ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ଆପଣଙ୍କର ଋଣ ଛାଡ଼ କରୁଥିଲେ। ଆଜି କୃଷକ ଋଣ ଛାଡ଼ କରାଯିବ, ଯେନ୍ଟାକି ଚାଷୀମାନେ ମୃତ୍ୟୁବରଣ କରୁଛନ୍ ବିଷ ପିଇକରି। ତ ସେଥିଲାଗି କୃଷିର ମାନେ ଯେନ୍ଟାକି ଋଣ ଛାଡ଼ କରାଯିବା ଏବଂ 60 ବର୍ଷ ହେବା ପରେ କୃଷିମାନଙ୍କୁ ଯେନ୍ଟାକି 2000 ଟଙ୍କା ତାଙ୍କୁ ପେନ୍ସନ୍ ମିଳିବ। ଏଇଟା ଗୋଟେ କମ୍ ମାନେ ଯୁଗାନ୍ତକାରୀ ଏଇଟା ପଦକ୍ଷେପ କଂଗ୍ରେସ ସରକାର ତରଫରୁ। ଆପଣ ଦେଖିଲେ ଯେଉଁ ଆଜି ଯେନ୍ ରଣନୀତିଟା ହେଉଛି, ଯଦି ସ୍କିମ୍ ଯଦି ଯେନ୍ ଦିଆହେଇଛେ ନଅଟା, ସାଧାରଣ ବର୍ଗନୁ ଆରମ୍ଭ କରି ସମସ୍ତଙ୍କର ହଉ, ଆଦିବାସୀ ହଉ, ଦଳିତ ହଉ, ମିଡ଼ିଲ୍ କ୍ଲାସ୍ର ହଉ, ତ ଏଇଟା ଯଦି ମନକେ ଯଦି ଛିନଲା ବୋଲେ ଆଉ କୌଣସି ରକମ ଦରକାର ନାହିଁ। ଯେତେବେଳେ ନରେନ୍ଦ୍ର ମୋଦି ମିଛ କଥା କହିକରି ଯେନ୍ଟାକି ସେ ମନ କି ବାତ କହିକରି ଯେନ୍ଟାକି ସମସ୍ତେ ଜରୁରୀ ହେଇଗଲେ, କିନ୍ତୁ ଆଜି ଯଦି କଂଗ୍ରେସ ସରକାର ଯେନ୍ ଗ୍ୟାରେଣ୍ଟି ଏବଂ ନୂଆ ରଣନୀତି, ନିଶ୍ଚିତ ଭାବରେ ସେଟା ଇଲେକ୍ସନ୍ ଯେତେବେଳେ ନମିନେସନ୍ ହେଲା ପରେ ସେଟା ତିଆରି ହେବା ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଏଆଇସିସିର ଆମର ସଭାପତି ଆସିକି ସେ ଜିନିଷ ତିଆରି କରି ଆମେ ବିଭିନ୍ନ ଜାଗା ଯାଇକରି ପ୍ରଚାର ପ୍ରସାର କରି ଆଜି ଯେନ୍ ଗ୍ୟାରେଣ୍ଟି ସ୍କିମ୍ ଦ୍ୱାରା ଏଇନା ବହୁତ ଲୋକ ପ୍ରଭାବିତ ହେଇଯିବେ କଂଗ୍ରେସ ପ୍ରତି। ଚୟନ ତ ସେଟା ଚାଲିଛେ, ସେଟା ପ୍ରୋସେସରେ ଚାଲିଛେ। ଏଇଟା ମୋତେ ଗ୍ୟାରେଣ୍ଟି ସ୍କିମ୍ ଲାଗି ପଠାହେଇଛେ ପ୍ରେସ୍ ଯେନ୍ଟାକି ଆମର ଚୟନ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଖବର ପାଇବେ।
ସୁବର୍ଣ୍ଣପୁରରୁ ସୁରଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।